ଛତିଶଗଡ଼ ଗଙ୍ଗାଲୁର ରାସ୍ତାରେ ଗୁଳି ବିନିମୟ, ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା। ଡ୍ରୋନ୍ କ୍ୟାମେରାରେ ସାମ୍ନାକୁ ଆସିଲା ନକ୍ସଲଙ୍କ ଭିଡିଓ। ସାଥୀଙ୍କୁ କାନ୍ଧରେ ବୋହି ନେଲେ ଲାଲ ବାହିନୀ। ମୃତ ନା ଜୀବିତ ହୋଇନି ସ୍ପଷ୍ଟ। ପୋଲିସକୁ ଆକ୍ରମଣ କରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। ବାଲେଶ୍ୱର ବାହାନଗା ଅଞ୍ଚଳର ପ୍ରକାଶ ଶିଅଳଙ୍କ ବିୟୋଗ। ନିର୍ବାଚନ ଡ୍ୟୁଟି ସମୟରେ ମାଓ ଅପରେସନ ବେଳେ ହୋଇଥିଲେ ଆହତ। କୋବ୍ରା 206 ବାଟାଲିୟନରେ ଥିଲେ କାର୍ଯ୍ୟରତ। ଜନ୍ମମାଟି ଗୋପାଳପୁରରେ ଶୋକାକୁଳ ପରିବେଶ। ବଦଳିଲା ମଣିଷଖିଆ କଲରାପତରିଆ ବାଘର ଠିକଣା। ନୂଆପଡ଼ାରୁ ସମ୍ବଲପୁର ଚିଡ଼ିଆଖାନାକୁ ଆସିଲା ବାଘ। ଜନ୍ତାରେ ଧରି ଆଣିଲେ ବନ କର୍ମଚାରୀ। କ୍ୱାରେଣ୍ଟାଇନ୍ରେ ରଖାଯାଇ ଗତିବିଧି ଉପରେ ରହିଛି ନଜର। ଖୁବ୍ ଶୀଘ୍ର ଖୁଆଡ଼କୁ କରାଯିବ ସ୍ଥାନାନ୍ତର। ମଣିଷ ମାରି ଖେଳାଇଥିଲା ଆତଙ୍କ। ବିଷ ହେଲାଣି ଦିଲ୍ଲୀ ନିଶ୍ୱାସ। ବାୟୁ ପ୍ରଦୂଷଣ ଯୋଗୁଁ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଗମ୍ଭୀର ସ୍ଥିତିରେ ଏୟାର ଇଣ୍ଡେକ୍ସ କ୍ୱାଲିଟି। 10 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଅନଲାଇନରେ ଚାଲିଛି କ୍ଲାସ୍। ପଞ୍ଜାବ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପାଳ ଜାଳିବା ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜିଠୁ ରାଜ୍ୟରେ ବଦଳିବ ପାଗ। କମିବ ତାତି, ବଢ଼ିବ ଥଣ୍ଡା। ହ୍ରାସ ପାଇବ ପଶ୍ଚିମା ଝଡ଼ ପ୍ରଭାବ। ବଢ଼ିବ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ପାରଦ। ପାହାଡ଼ିଆ ଅଞ୍ଚଳରେ ଅଧିକ ଅନୁଭୂତ ହେବ ଶୀତ। କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି। କାର୍ତ୍ତିକ କୃଷ୍ଣ ଦଶମୀ ମଳତିଥିରେ ହେବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 5ଟାରୁ ରାତି 9ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ସରିଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା। ଭସାଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ଶୋଭାଯାତ୍ରାରେ ସାମିଲ ହେବେ 21ଟି ମେଢ଼। 1 ନମ୍ବର ମୀନା ବଜାରରେ ଶୁଭାରମ୍ଭ କରିବେ ଜିଲ୍ଲାପାଳ। ଡିଜେ ଓ ଅତ୍ୟଧିକ ଶବ୍ଦକୁ ବାରଣ। ପାରମ୍ପରିକ ବାଦ୍ୟରେ ଦୁଲୁକିବ ସହର। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ।